ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି କ୍ଷୀରର ଗୋଟେ ମିଠା ପ୍ରସ୍ତୁତ କରିବା। ଏହି ରେସିପି ଆପଣଙ୍କୁ ପେଡ଼ାର ସ୍ୱାଦ ଦେବ। ସମ୍ପୂର୍ଣ୍ଣ ପେଡ଼ା ତ ହେଇପାରିବନି, ପେଡ଼ା ଟିକେ ଡିଫରେଣ୍ଟ, ଏ ଟିକେ ଡିଫରେଣ୍ଟ। ତେବେ ପାଖାପାଖି ପେଡ଼ାର ସ୍ୱାଦ ନେଇକି ସେଇ କ୍ଷୀରରେ ଆସନ୍ତୁ ଗୋଟେ ମିଠା ପ୍ରସ୍ତୁତ କରିବା। ତେବେ ଆସନ୍ତୁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିବା। ବହୁତ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ହେଇଯିବ। ଏ ଦେଖନ୍ତୁ, ଅଧା ଲିଟର କ୍ଷୀର ରଖିଛି। କ୍ଷୀରକୁ ଆଗରୁ ଟିକେ ବଏଲ କରିଦେଇଛି। ଅଧା ଲିଟର କ୍ଷୀର ପାଇଁ ମିଶେଇବା ଗୋଟେ କପ୍ ଚିନି। ଚିନିକୁ ଆମେ ଟିକେ କାରାମଲାଇଜ କରିବା। ଚିନିକୁ ଟିକେ କାରାମଲାଇଜ କରିଦେଲେ ଆମର ଟେଷ୍ଟ ବି ଭଲ ଆସିବ ଆଉ କଲର ଭଲ ଆସିବ। ଧୀରେ ଧୀରେ ଚିନି କାରାମଲାଇଜ ହଉଛି, ଏ ପୁରା ମେଲ୍ଟ ହେଇଯିବ। ସୁଗାର ପୁରା କାରାମଲାଇଜ ହେଇଗଲାଣି, ଅଳ୍ପ ଟିକେ ଅଛି। ଆଞ୍ଚ ପୁରା ସ୍ଲୋ କରିଦେବା, ନହେଲେ ଛିଟକିବ। ଏବେ ଆସନ୍ତୁ ଏଥିରେ କ୍ଷୀର ଆଡ୍ କରିଦେବା। ଏ କାରାମଲାଇଜ ସୁଗାର ସବୁ ମେଲ୍ଟ ହେଇଯାଉ, କ୍ଷୀରରେ ମିକ୍ସ ହେଇଯାଉ। ତା ଭିତରେ ଆସନ୍ତୁ ଆଡ୍ କରିଦେବା ଗୋଟେ ଚାମଚ ଇଲାଇଚି ପାଉଡର। ଇଏ ଗଲା ଇଲାଇଚି ପାଉଡର। ସୁଗାର ପ୍ରାୟ ମେଲ୍ଟ ହେଇଗଲାଣି। ଏଥିସହିତ ମିଶେଇଦେବା ହାଫ ଚାମଚ କେଉଡ଼ା ୱାଟର, ବଢ଼ିଆ ଫ୍ଲେଭର ଆସିବ, ଏବଂ ଗୋଟେ ଚାମଚ ରୋଜ ୱାଟର। ଏବେ ଆଞ୍ଚ ପୁରା ସ୍ଲୋ କରିଦେବା, ଟିକେ ଥଣ୍ଡା ହଉ, ଟିକେ କମ୍ ଆଞ୍ଚରେ ଆମେ ମିଶେଇବା ମିଲ୍କ ପାଉଡର, ମାନେ ଟିକେ ହାଲକା ଥଣ୍ଡା ହଉ, ପୁରା ଗରମରେ ମିଲ୍କ ପାଉଡର ମୁଣ୍ଡା ହେଇଯିବ। ହାଲକା ଥଣ୍ଡା ହେଇଗଲାଣି କ୍ଷୀର, ଆଉ କାରାମଲାଇଜ ସୁଗାର ପୁରା ମେଲ୍ଟ ହେଇଯାଇଛି, ଆଉ ପ୍ରୋବ୍ଲେମ ନାହିଁ। ଏବେ ଆସନ୍ତୁ ଆଡ୍ କରିବା ମିଲ୍କ ପାଉଡର। ଏ 200 ଗ୍ରାମ ମିଲ୍କ ପାଉଡର ଧୀରେ ଧୀରେ କରି ଆଡ୍ କରନ୍ତୁ ଆଉ ମିଳେଇ ଦିଅନ୍ତୁ। ଏମିତି ଚଲାଉଥିବେ, ସାଇଡ଼ରୁ ବି ଯେମିତି ନ ଲାଗିବ ସେମିତି ଚଲାଉଥିବେ କରଚୁଲି, ଆଉ କ୍ଷୀରକୁ ଶୁଖେଇଦେବା। ପୁରା ଧୀମା ଆଞ୍ଚରେ କରନ୍ତୁ। ଏ ଦେଖନ୍ତୁ ଧୀରେ ଧୀରେ ଡ୍ରାଏ ହେଉଛି। ଏ ଦେଖନ୍ତୁ ଡ୍ରାଏ ହେଇଗଲାଣି। ଏଇ ସମୟରେ ଆମେ ଗୋଟେ ଚାମଚ ଦେଶୀ ଘିଅ ନେଇଯିବା।
ଦେଖନ୍ତୁ, ଡ୍ରାଏ ହେଇଗଲା। ଗୋଟେ ପ୍ଲେଟକୁ କାଢି ଦିଅନ୍ତୁ। ପ୍ଲେଟରେ ବି ଟିକେ ମୁଁ ଘିଅ ଗ୍ରୀସ୍ କରିଦେଇଛି। ଡୋ ଟିକେ ଥଣ୍ଡା ହଉ, ତାପରେ ତାର ସେପ୍ ଦବା। ଡୋ ପ୍ରାୟ ଥଣ୍ଡା ହେଇଗଲାଣି, ଟିକେ ଘିଅ ହାତ ହେଇଯିବା, ତା ଉପରେ ବି ଟିକେ ଲଗେଇଦବା। ଆସନ୍ତୁ ଗାର୍ନିଶ କରିବା କେଶରରେ। ତେବେ ଦର୍ଶକ ବନ୍ଧୁ, କ୍ଷୀରର ଏହି ମିଠା ରେସିପି ଯଦି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।